ଲକ୍ଷାଧିକ ଟଙ୍କାର ସରକାରୀ କାର୍ଯ୍ୟାଳୟ ନିର୍ମାଣ ହୋଇ ଏବେ ପାଲଟିଛି ଭୂତ କୋଠି। ତଥାପି ସରୁନି ରଙ୍ଗମରା କାମ। କଥାରେ ଅଛି, ସରକାରୀ ମାଲ ଦରିଆ ମେ ଡାଲ। ଏହି ଉକ୍ତିର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅଞ୍ଚଳରେ। ଜଗତସିଂହପୁର ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ପଛପଟେ 2014 ମସିହାରେ ବିଜେଡି ସରକାରଙ୍କ ସମୟରେ ସରକାରଙ୍କ ତହବିଲରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ଏକ ବିରାଟ କୋଠା ନିର୍ମାଣ କରାଯାଇଛି। ନା ଫଳକ ଅଛି, ନା କେତେ ଟଙ୍କା ମଞ୍ଜୁର କରାଯାଇଛି ତାର ତଥ୍ୟ ରହିଛି, ନା କେଉଁ କାର୍ଯ୍ୟାଳୟ ପାଇଁ, ନା କେତେ ଭଡ଼ା ବା କେତେ ବଡ଼ କୋଠା ନିର୍ମାଣ ହୋଇଛି ତାହାର ଲେଖାଯାଇଛି। ଏଭଳି ପରିସ୍ଥିତିରେ ବିଜେଡି ସରକାରଙ୍କ ସମୟରେ ଠିକାଦାର ପ୍ରତିବର୍ଷ କଲର ମାରି ସରକାରଙ୍କ ତହବିଲରୁ ଲକ୍ଷାଧିକ ସରକାରୀ ଅର୍ଥ ଲୁଟ୍ କରି ଚାଲିଗଲେ, ହେଲେ କୋଠାଟି ଭୂତକୋଠି ହୋଇ ପଡ଼ିଛି। ବର୍ତ୍ତମାନ ବିଜେପି ସରକାର ଦୁର୍ନୀତିମୁକ୍ତ ସରକାର କହୁଥିବା ବେଳେ କିଭଳି ସେ ଭୂତକୋଠି ହୋଇ ପଡ଼ିଥିବା କୋଠାରେ ରଙ୍ଗ ମାରି ଠିକାଦାରମାନେ ସରକାରଙ୍କ ତହବିଲରୁ ସରକାରୀ ଅର୍ଥ ଉଠାଇ ନେଲେ, ତାହା ଜଗତସିଂହପୁର ଅଞ୍ଚଳରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡି ସରକାରଙ୍କ ସମୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବିଜେପି ସରକାର କହୁଥିବା ବେଳେ 2 ବର୍ଷ ହେବ ବିଜେପି ସରକାର ଆସିବା ପରେ ସେହି ଘର ଉପରେ କିଭଳି ରଙ୍ଗ ମାରି ଅର୍ଥ ହରିଲୁଟ୍ କରିଚାଲିଛନ୍ତି ବିଜେପିର ଠିକାଦାରମାନେ।
ଦେଖନ୍ତୁ, ଅତ୍ୟନ୍ତ ଲଜ୍ଜାଜନକ, ଦୁଃଖଦାୟକ ବିଷୟ। ସରକାର ଆସିବେ ଯିବେ, ତାହା ଏକ ଚିରନ୍ତନିତ ପ୍ରଥା। ଯିଏ ବି ସେ କାର୍ଯ୍ୟାଳୟଟିକୁ ଆରମ୍ଭ କରିଛନ୍ତି, ମୁଁ ଆଶା ରଖିବି, ନୂତନ ସରକାର ଆସିଛନ୍ତି, ନୂତନ ଜଗତସିଂହପୁର ବିଧାୟକ ଅଛନ୍ତି ଅମରେନ୍ଦ୍ର ଦାସ, ଯୋଜନା ବୋର୍ଡ଼ର ଜିଲ୍ଲା ଅଧ୍ୟକ୍ଷ ମଧ୍ୟ ହୋଇଛନ୍ତି ସେ ବିଧାୟକ ହିସାବରେ, ତାଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ମୁଁ ଦୃଢ଼ ଦାବି ରଖିବି ଯେ ଯେଉଁ ଅଫିସଟି, କାର୍ଯ୍ୟାଳୟଟି ତିଆରି ହେଇଛି, ଦୀର୍ଘ ଦିନ ଧରି ତିଆରି ହେଇଛି ଏବଂ ଲୋକଙ୍କ କାମରେ ଆସୁନି ଏବଂ ତାହା ତମ୍ପ ସାପ ଯାହା ଶୁଣିବାକୁ ମିଳୁଛି ଜଙ୍ଗଲରେ ପରିଣତ ହେଲାଣି ଏବଂ ତା ଭିତରେ ସାପ ରହିଲେଣି। ତମ୍ପ ସାପଠାରୁ ଆରମ୍ଭ କରି ଅନେକ ନାଗ ସାପ, ଆହୁରି ବିଷଧର ସାପମାନେ ସେଠି ରହୁଛନ୍ତି। ମୁଁ ଆଶା ରଖିବି ସେ କାର୍ଯ୍ୟଟିକୁ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ତୁରନ୍ତ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା କରନ୍ତୁ ଏବଂ ତାଦ୍ୱାରା ସରକାରୀ ଅର୍ଥ ଯେଉଁ ତୁଷାରପାତ ହେଉଛି, ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁ ଅଫିସରମାନେ ଦାୟୀ, ବାରମ୍ବାର ରଙ୍ଗ କରାଯାଉଛି କିନ୍ତୁ କାମ କାର୍ଯ୍ୟାଳୟ ଖୋଲାଯାଉନାହିଁ, ପୁଣି ଜଙ୍ଗଲ ହେଉଛି, ପୁଣି ସଫା ହେଉଛି, ହେଉନାହିଁ, ସେ ଅଫିସ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ, ଯାହାଫଳରେ କେହି ସାହସ କରିବେ ନାହିଁ ସରକାର ଅର୍ଥକୁ ଏମିତି ନଷ୍ଟ କରିବା ପାଇଁ।
ଯେଉଁଭଳି ଭାବରେ ଆମର ଜିଲ୍ଲା ସ୍ତରରେ ଯୋଜନା ବୋର୍ଡ଼ କମିଟି ଫର୍ମେସନ୍ ହେଇଛି, ତା ଦେହରେ ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ଆମର ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ବାବୁ, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। କିନ୍ତୁ ବଡ଼ ଦୁଃଖର ବିଷୟ, 2014 ମସିହାରେ ବିଜେଡ଼ି ସରକାର ଆମର ସମୟରେ ଆମର ପ୍ରତି ବ୍ଲକରେ ବ୍ଲକ ସ୍ତରୀୟ ଗୋଟେ ଗୋଟେ ଯେଉଁ ପ୍ଲାନିଂ ଅଫିସ୍ ଅଛି, ଯୋଜନା ବା ଯୋଜନା ବୋର୍ଡ଼ ଅଫିସ୍ ଅଛି, ସେଠି କାର୍ଯ୍ୟକ୍ରମ ହୋଇପାରୁନି। ବର୍ତ୍ତମାନ ଏଇଟା ନଜରକୁ ଆସିଛି କ'ଣ ନା ଆମ ଜଗତସିଂହପୁରରେ ଯେଉଁ ବ୍ଲକ ସ୍ତରରେ ଯେଉଁଗୁଡ଼ା ବ୍ଲକରେ ଯେଉଁ ଯୋଜନା କମିଟି କାର୍ଯ୍ୟାଳୟ ଅଛି, ସେଇଟା ଭୂତକୋଠି ପାଲଟିଛି। ବର୍ତ୍ତମାନ ସାପ ସରୀସୃପ ଭିତରେ ସେଇଟା ଭରପୁର ହେଇଯାଇଛି, ସେଇଟା କାର୍ଯ୍ୟକ୍ରମ ହେଇପାରୁନି। ତେଣୁ ଲୋକପ୍ରିୟ ସରକାର, ଲୋକାଭିମୁଖୀ ସରକାର, ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏପରିକି ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ତୁରନ୍ତ ଆମ ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ 8ଟି ବ୍ଲକ ଅଛି, ସେ 8ଟି ବ୍ଲକରେ କେମିତି ଯୋଜନା ବୋର୍ଡ଼ ଅଫିସ୍ ଗୁଡ଼ାକ ସୁରୁଖୁରୁରେ ଚାଲିବ, ତାକୁ ଯଦି ସେମାନେ ନଜର ଦିଅନ୍ତି, ତେଣୁ ଯୋଜନାର ଯେଉଁ ସୁଫଳଟା ଯେଉଁ ତଳ ସ୍ତରରେ ଥିବା ଲୋକମାନେ ସେମାନେ ଉପକୃତ ହେବେ। ଏତିକି ହିଁ ମୋ ଅନୁରୋଧ। କାହିଁକି ନା ଏଇଟା ନହେଲେ ତଳ ସ୍ତରରେ, ସିଡ଼ିର ତଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ସିଡ଼ିର ଉପର ସ୍ତରକୁ ଉଠିପାରିବା କଷ୍ଟ ହୋଇପଡ଼ିବ। ତେଣୁ ଲୋକାଭିମୁଖୀ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତାପରେ ଧ୍ୟାନ ଦିଅନ୍ତୁ ଆଉ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।